ଏ ଗଛରେ କେମିତି ପଇଡ଼ ହଣା ହଉଛି ନା ଝିଅ? ପଇଡ଼ କିଏ ପିଇବ?
ମୁଁ ଦିଟା।
ହଁ।
ମୁଁ ଦିଟା ଏଇ ଷ୍ଟିକ୍।
ତୁ ପିଇବୁ ପଇଡ଼? ସେ ଲାଗି ମାମୁଁ ପାରୁଛନ୍ତି ତୋ ପାଇଁ?
ଷ୍ଟିକ୍।
ହଁ, ଏଇ ଷ୍ଟିକ୍ରେ ପିଇବୁ? ଆଉ ସେମିତି ପିଇ ପାରିବୁନି?
ନା।
ଆଉ?
ମୁଁ ତାହେଲେ ଦିଟା ଏମିତି।
ଏବେ ଆହୁରି ପଇଡ଼ ପଇଲା ଦେଖ।
ତିନିଟା।
ହଁ, ଦେଖୁଛୁ, ଦେଖ କେମିତି ପଇଡ଼ ହଣା ହଉଛି, ଦେଖୁ ତ, ଗଛ ଚଢ଼ିଛନ୍ତି ଦେଖ। ଦେଖୁଛୁ, ପଇଡ଼ ସବୁ ପଡ଼ିଛି।
ଆଜି କିଛି ଖାଲି ତିନିଟା।
ହଁ।
ତିନିଟା ନୁହଁ, ଚାରିଟା।
ପଇଡ଼ ହଣା ହଉଛି।
ବାବା।
ହଁ।
ଚାରିଟା ନୁହଁ, 1, 2, 3, 4, 5।
ହୁଁ।
5।
ତୁ ପିଇବୁ ଝିଅ?
ମୁଁ ଫାଇଭଟା ପିଇପାରିବି।
ତୁ କେଇଟା ପିଇବୁ? ପାଞ୍ଚଟା। ମୁଁ କେଇଟା ପିଇବି?
ତମେ ଦିଟା, ମୁଁ ତିନିଟା।
ତାର କେତେ ଗୁଆ ସବୁ ଲଗା ହେଇଛି ନା ଝିଅ? ଏ ନେଉଳ କୋଉଠୁ ଆଇଲା ଏବେ? ନେଉଳ କୋଉଠୁ ଆସିଲା?
ବାଲିଲୁ।
ଆଁ?
ବାଲିଲୁ।
ବାରୁ କିଏ ଧଇଲା? କିଏ ଧଇଲା ନେଉଳ?
ଗୋଟେ ମାମା ଦିଦି, ଗୋଟେ ଜେଜ।
ହଁ, ଏଠି ଗୋଟେ ଶୋଇଛି ଦେଖ।
ସିଏ କାମ ଦବ ଛୋଟଟା।
ଏ ଦେଖ, ଦିଟା ନେଉଳ ନା ଝିଅ?
ହଁ, ଏଇଟା କାମ ଦବ, ଏଇଟା କାମିବନି, ଏଇଟା କାମ ଦବ ସୁମନ, ଏଇଟା କାମ ଦବ ସେଇଟା, ଏଇଟା ଚମ୍ପି କାମୁଡ଼ିବନି।
ଏଠି ଗୋଟେ? ଏଇଟା କାମୁଡ଼ିବନି? କୋଉଟା କାମୁଡ଼ି ଦବ କହିଲୁ?
କାମୁଡ଼ିବ ଏଇଟା।
ଏଇଟା କାମୁଡ଼ିବ? ଏଇଟା?
ଛୋଟଟା, ଏଇଟା ବଲଟା କାମ ଆମ୍ପୁଲିବ।
ଆମ୍ପୁଡ଼ି ଦବ। ହଁ।
ଦିଟା ଦୁଷ୍ଟଟା।
କୋଉଟା ଦୁଷ୍ଟଟା?
ଇଏ।
ଏ ସେଇଟା ଦୁଷ୍ଟ ନୁହଁ, ଏଇଟା ଭଲଟା।
ଇଏ ଭଲ।
ହୁଁ, ଆଉ ଏଇଠି ଗୋଟେ ଅଛି ନା, ଦିଟା ଅଛି ଟୋଟାଲ।
ଚମ୍ପି।
ଟୋଟାଲ ଦିଟା ନେଉଳ ନା ଝିଅ?
ଚମ୍ପି କିଛି କରନି, ଇଏ କାମ ଦବ।
ହଁ। ଆ।
ପେଟ ଫୁଲ ଗୋଟେ ପଇଲା ବି।
ହଉ ଆସେ, ଆଉ ଚିଣ୍ଟୁ ଆମର ଫାର୍ମ ଦେଖିବା ଆଁ? ଚାଲ, ତତେ ଖୋଲି ଆସିବ? ଚାଲ, ଏଇଟା ବାହାରକୁ ଆସିବ। ହଁ, ସିଆଡ଼ୁ କର। ହଁ, ଚାଲ, ଏଇଟା ଚିଣ୍ଟୁ ଆମର ଫାର୍ମ ନା?
ଆଉ କିଏ ଆଉ?
ଆମେ କୋଉ କୁକୁଡ଼ାଟା ନେବା? ଆମେ କୋଉ କୁକୁଡ଼ାଟା ନେଇକି ଯିବା? ହଁ।
ବ୍ଲାକ୍।
ସେ ବ୍ଲାକ୍ଟା ଯୋଉ ଶୋଇଛି ଏଇଠି।
ନା, ବ୍ଲାକ୍ଟା ରହିବ।
ହଁ।
ବ୍ଲାକ୍ଟା ରହିବ।
ସେ ଯୋଉ ବ୍ଲାକ୍ କଲରଟା।
ହ୍ୱାଇଟ୍।
ଗୋଟାଏ ବ୍ଲାକ୍ ଅଛି, ଆଉ ସବୁ ହ୍ୱାଇଟ୍ ନା ଝିଅ? ହଁ।
ଆଉ ଗୋଟେ ତା ଗୋଡ଼ ଭାଙ୍ଗି ଦେଇଛି, ସିଏ କଟା ହେଇଯାଇଛି।
ହୁଁ, ସେ ଯୋଉ ଖାଦ୍ୟ ଦିଆହେଇଛି ବେ, ଖାଉଛନ୍ତି ବି ସବୁ ଯୋଉ ଖାଇସାରିଲେଣି। ପାଣି।
ପାଣି ଥୁଆ ହେଇଛି, ଯେମିତି ଭଲ ପକେଇଛନ୍ତି।
ହଁ।
ତାଙ୍କ ପାଇଁ ପାଣି ଥୁଆ ହେଇଛି, କେମିତି ଭଲ ପକେଇଛନ୍ତି।
ହଁ, ଏବେ ଖାଇସାରିଲେଣି ସବୁ, ପୁରା ଖାଲି କରିଦେଇଛନ୍ତି ନା?
ଏଇ ତମେ ଉଠୁ।
ଝିଅ, ତୋତେ ସାଇକେଲ ଚଲେଇ ଆସୁଛି? ହଁ, ଅନେଇଲୁ ଇଆଡ଼େ। ଏ ପୁଅ ନା କ'ଣ ଯେ?
ଓମ୍ ଭାଇ।
ଓ, ଆନା ବି ଓମ୍ ଭାଇ। ଗାଁରେ ଗୋଟେ ଓମ୍ ଭାଇ ଅଛି ନା? ହଁ, ଦିଟା ଓମ୍ ଅଛନ୍ତି ଏଠି। ହଁ, ଯୋଉ ତୁ ସିଧା ଅନଉ, ତଳୁ କାଇଁ ଅନଉଛୁ? ହଁ, ସିଧା ଅନା, ସିଧା ଅନେଇକି ସାଇକେଲ ଚଲାନ୍ତି। ତଳକୁ ଅନା ନା। ଏ ନେଉଳ ଦିଟା ତାଙ୍କର କୋଉଠି ଧଇଲେ? ସେ ଯୋଉ ନେଉଳ ଦିଟା ଯୋଉ ଅଛନ୍ତି ଜାଲି ଭିତରେ।
ନେଉଳଟା ସେଠି ତାଙ୍କ ସେ ଯୋଉ ନଡ଼ିଆ ଗଛ, ସେଇଠି ଚାଲିଥିଲେ, ଧରିଦେଲେ।
ମାନେ ଏଇଟା କଣ ଏମିତି ବଡ଼ଟା ଥିଲା ନା ଛୋଟିଆଟେ ଥିଲା ସେତେବେଳକୁ? ହଁ।
ଛୋଟିଆଟା ଥିଲା ନା।
ଓ, ଛୋଟିଆଟା ଥିଲା ଏଇଟା। ଏଇଟା କେମିତି ଧରା ହେଇଥିଲା?
ଏଇଟା?
ହଁ।
ଏଇଟା ସିଆଡ଼ୁ ଯାଇଥିଲା, ଅଣଖିଆ ପାଖରେ ବୁଲୁଥିଲା, ତାକୁ ପଛରୁ ଗଲେ ଜାଲ ଫୋପାଡ଼ି ଦେଲେ, ଧରିଦେଲେ।
ହଁ, ଜାଲରେ ଧରିଛନ୍ତି।
ଚପଲ ପଲିଗଲା, ଦିଅ ମତେ।
ମା ତାରିଣୀଙ୍କ ମନ୍ଦିର ଦେଖନ୍ତୁ, କେତେ ଲୋକ ଅଛନ୍ତି ଏଠି। ଜୟ ମା ତାରିଣୀ। ହଁ, ଏଇ ଖୋଲା ହେଲା ଏଠି, କୋଉ କୋଉ ଖୋଲା ହେଇଗଲା। ମାର ଆଶୀର୍ବାଦ ଅଛି ବା, ବ୍ୟସ୍ତ ହଅନି। ଯା ଯା, ମୁଣ୍ଡିଆ ମାରିଦିଅ।
ଧରିଲୁ, ମୁଁ ଟିକେ ମୁଣ୍ଡିଆ ମାରିବି। ନଡ଼ିଆ ଦେଇଦେଇଛୁ ବାଡ଼ିଆକୁ? ମୁଁ ଟିକେ ମୁଣ୍ଡିଆ ମାରିବି। ଚାଲ, ପୁଣି ପହଡ଼ ପଡ଼ିଲା। ଚାଲ। ଏପଟେ ଆସ, ଏପଟେ ଆସ। ମା ତାରିଣୀଙ୍କ ମନ୍ଦିର ଦେଖନ୍ତୁ, କେତେ ଶାନ୍ତି ଲାଗୁଛି ଏଠି, ବହୁତ ଶାନ୍ତି ଲାଗୁଛି। ମାଆଙ୍କୁ ଦର୍ଶନ କଲା ପରେ ଏତେ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ସବୁ କଷ୍ଟ ଦୂର ହେଇଯାଏ ମାଆଙ୍କର ଆଶୀର୍ବାଦ ଥିଲେ। ଜୟ ମା ତାରିଣୀ। ଝିଅ, ଟିକେ ଏଇ ଟିକେ ପାଦୁକ ଟିକେ ଦେଇଦେଲୁ। ପହଡ଼ ପଡ଼ିଗଲା, ଦେଖିଲୁ? ଠିକ୍ ସମୟରେ ଆସି ଦେଖିଦେଲୁ, ଦେଖିଲୁ? ମାଆଙ୍କର ଆଶୀର୍ବାଦ ଅଛି। ସେ ଚାଲ, ଶିବଙ୍କ ଭାଟି ମୁଣ୍ଡିଆ ମାରି ଦେଇ ଯିବା। ଆମେ ପୁରା ବହୁତ ଲକି ନା? ସେଠି ଖାଲି ମୁଣ୍ଡିଆ ମାରିଦେଇ ପଳେଇ ଆସିବା। କ'ଣ କରିବା? ତ ଡାକି ଦେଉନୁ, ନେଇଯାଇଥାନ୍ତା। ମୁଣ୍ଡିଆ ମାରିଦା। ସେଠି କେମିତି କ'ଣ ମୁଣ୍ଡିଆ ମାରିବୁ ତୁ? ହଁ, ଆଜି ଆମେ ଗାଁରୁ ଫେରୁଛୁ। ବର୍ତ୍ତମାନ ଆମେ ଯାଉଛୁ ବିଶାଖାପାଟନମ। ଏଠି ମାଆଙ୍କର ଦର୍ଶନ କରିକି, ମା ତାରିଣୀଙ୍କର ଆମେ ଯାଉଛୁ ବର୍ତ୍ତମାନ। ମୁଣ୍ଡିଆ ଟିକେ ମାରିଦେବା। ତ ଶିବଙ୍କ ମନ୍ଦିର ବି ଖୋଲା ଅଛି। ନୀତି ସରିଯାଇଛି। ଏଠି ପହଡ଼ ପଡ଼ିଯାଇଛି ଶିବଙ୍କ ପାଖରେ। ପହଡ଼ ପଡ଼ିଯାଇଛି ଏଠି। ଚାଲ, ଏଇ ଚାରିକର ଟିକେ ବୁଲିଯିବା। ଶନି ମନ୍ଦିର ବନ୍ଦ ହେଇଯାଇଥିବ କି? ଚାଲ, ଟିକେ ଖାଲି ମୁଣ୍ଡିଆ ମାରିଦେବା। ଫ୍ରେଣ୍ଡସ୍, ଆମେ ଆଜି ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଆମେ ଆଜି ଗାଁରୁ ବିଶାଖାପାଟଣା ଯାଉଛୁ। ଏଇଟା ହେଲା କଟକ ଷ୍ଟେସନ, ଏଇଟା ମେନ୍ ଗେଟ୍ କଟକ ଷ୍ଟେସନର। ଆଉ ଆମର ଟ୍ରେନ୍ ଆସିବ 3 ନମ୍ବର ପ୍ଲାଟଫର୍ମରେ। ଆଉ ଆମର ଆର୍ଏସିରେ ରହିଯାଇଛି। 2 ମାସ ତଳେ ଟିକେଟ୍ କାଟିଥିଲି, ୱେଟିଂ ଲିଷ୍ଟ 4-5 ଥିଲା, କିନ୍ତୁ ଆର୍ଏସି ରହିଗଲା, କନଫର୍ମ ହେଇପାରିଲା ନାହିଁ। ଆଉ ଆମେ ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମ ଯାଉଛୁ। ସୋନିଆ ଆରୁ ସେଠି ସବୁ ଛିଡ଼ା ହେଇଛନ୍ତି। ଚାଲ ଯିବା ଏଥର। ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚି ଯାଇଛୁ ଆଉ ୱେଟ୍ କରୁଛୁ ଟ୍ରେନ୍ କେତେବେଳେ ଆସିବ। ଟ୍ରେନ୍ ରାଇଟ୍ ଟାଇମ୍ ଅଛି ଦେଖାଉଛି। ଆମ ଟ୍ରେନ୍ ଅଛି 2ଟା 15ରେ, 3 ନମ୍ବର ପ୍ଲାଟଫର୍ମରେ ଆସିବ। ଏଇଟା ହେଲା 3 ନମ୍ବର ପ୍ଲାଟଫର୍ମ କଟକର। ଦେଖନ୍ତୁ, ଏଇଠି ଆସିବ ଟ୍ରେନ୍। ଆମର S4, ସେଥିପାଇଁ ଆମେ ଆସି S4 ଯେଉଁଠି ରୁହେ ବଗିଟା, ଆମେ ସେଇଠି ଛିଡ଼ା ହେଇଛୁ ବର୍ତ୍ତମାନ। ଟ୍ରେନ୍ ପାଇଁ ୱେଟ୍ କରୁଛୁ। ବର୍ତ୍ତମାନ 2ଟା ସମୟ ହେଲାଣି, ଆଉ 15 ମିନିଟ୍ ୱେଟ୍ କଲେ ଆମ ଟ୍ରେନ୍ ଆସିଯିବ। ଏଇଟା ଆମର କଟକର କଟକ ଷ୍ଟେସନ ପ୍ଲାଟଫର୍ମ 3।
ଏ ସେ ଗୋଟେ ମାଲଗାଡ଼ିଟା ହେଉଛି। ଏପଟେ ଆଉ ଗୋଟେ ଟ୍ରେନ୍ ଆସିଗଲା, ଦେଖ। ଟ୍ରେନ୍ ଆସିଯାଇଛି ବର୍ତ୍ତମାନ, ଦେଖନ୍ତୁ। ଝିଅ, କ'ଣ କହୁଛି ଖାଇବାକୁ? ଆଁ, କ'ଣ କହୁଛି ଖାଇବାକୁ? କୋଳି ଖାଇବ କହୁଛି। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମ ଟ୍ରେନ୍ ଛାଡ଼ି ଦେଇଛି କଟକରୁ। ଆମେ ବର୍ତ୍ତମାନ ଭାଇଜାଗକୁ ଯାଉଛୁ। ଦେଖନ୍ତୁ, ଏଠି RAC ବଇଛି, ସୋନିଆ ବି ବଇଛି। ଆମର ଟିକେଟଟା RACରେ ରହିଗଲା, ଆଉ କନଫର୍ମ ହେଇପାରିଲାନି। ଆମକୁ ଏଠି ସାଇଡ଼୍ ଲୋୟର ମିଳିଛି। କ'ଣ କହୁଛୁ ଝିଅ? ଟିକେ ଟ୍ରେନ୍ରେ ବସିଲା ବେଳେ କାନ୍ଦିଲା, କାରଣ ତାର ଇଚ୍ଛା ନଥିଲା ଆସିବାକୁ। ହଁ ଝିଅ, ଶୁଣୁ, ତୋ ପରୀକ୍ଷା ସରିଗଲେ ଆସିବା, ହେଲା? ଆଉ ବଲ୍ଟା ଛାଡ଼ି ଦେଇଛୁ ମାମୁଁ ଘରେ। ନେଇ ଆସିଲୁ ନାଇଁ? ଆସିଲେ ଖେଳିବୁ। ଆଁ, ହଁ, ବଲ୍ଟା ଓଜନ ହେଇଯିବ। ଆଁ, ଆଚ୍ଛା, ଆମର ଟିକେ ଜିନିଷପତ୍ର ଅଧିକା ହେଇଗଲା, ସେ ଲାଗି ଆଉ ଟିକେ ଆଣିପାରିଲୁନି, ବହୁତ କିଛି ଜିନିଷ ଆଣିପାରିଲୁନି।
मसाला छाछ पानी बोतल।
ବାହାର ଦୃଶ୍ୟ। ଝିଅ, ନିଦ ଲାଗୁଛି? ନିଦ ଲାଗୁଛି? ନିଦ ଲାଗୁନି? ଆହୁରି 2-3 ଘଣ୍ଟା ଲାଗିବ, ପହଞ୍ଚିବା ଆଉ, ହେଲା? ଚେଇଁବୁ? ଆଁ? ହଁ, ହଉ। ଫାଇନାଲି ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ ଭଲରେ ଭଲରେ। ବର୍ତ୍ତମାନ ଜଷ୍ଟ ଆସି ପହଞ୍ଚିଲୁ। ଦେଖନ୍ତୁ, ସୋନିଆ ତା ବ୍ୟାଗ୍ ଖୋଲୁଛି, କୋଳି ଆଣିଛି ସେ ତାର କୋଳି ତାର ଦେଖିଲା ବେଳକୁ କାଢ଼ୁଛି। ଆଉ ଏଠି ସବୁ ବ୍ୟାଗ୍ ଆମର ଥୁଆ ହେଇଛି।
ବିକ୍ରି ହଉଥିଲା, ନେଇକି ଆସିଲି।
ବାଟରେ ବିକ୍ରି ହେଉଥିଲା। ଭଲ ହେଇଛି କୋଳି ଗୁଡ଼ା, ଦେଖିବାକୁ ବି ଭଲ ଲାଗୁଛି। କାଲି ତାକୁ ଲୁଣ ପାଣିରେ ପକେଇଦବ ଆଉ ନା ଆଚାର କରିଦେବା।
ବାହାରୁ ଧରିକି ଆଇଛୁ ଏତେ ବାଟ।
ହୁଁ, ଝିଅ, ତୁ ଖାଇବୁ କୋଳି? ହୁଁ।
ମୁଁ ଚକୋଲେଟ୍ ଦିଟା, ଗୋଟେ ଅରେଞ୍ଜ ଚକୋଲେଟ୍, ଗୋଟେ ଗୋଲ୍ଡ ଚକୋଲେଟ୍।
ହୁଁ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଏଇଠି ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡ କରୁଛି।